ବର୍ତ୍ତମାନ ଯଦି ଆପଣ ଏହି ୫ଟି ଜିନିଷକୁ ମିକ୍ସ କରିକି ଆପଣଙ୍କ ଚମ୍ପା ଗଛରେ ଦେବେ, ତାହେଲେ ଆପଣଙ୍କ ଚମ୍ପା ଗଛରେ ଭଲ ଭାବେ ଗ୍ରୋଥ୍ ଆସିବ ଆଉ ପୁରା ବର୍ଷ ସାରା ଏଥିରେ ଫୁଲ ମଧ୍ୟ ଆସିବ। ଏହି ଚମ୍ପା ଗଛ ସାଧାରଣତଃ 3 ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ନାଗଚମ୍ପା, ଗୋଟେ ହେଉଛି କାଠ ଚମ୍ପା, ଆଉ ଗୋଟେ ହେଉଛି ସ୍ୱର୍ଣ୍ଣ ଚମ୍ପା। ଯେଉଁ କାଠ ଚମ୍ପା ଥାଏ ଆଉ ନାଗଚମ୍ପା ଥାଏ, ତାର ଗଛର ଯେଉଁ ଗଠନ ହୋଇଥାଏ ସେ ଏକାପରି ହୋଇଥାଏ ଆଉ ତାର କେୟାର ମଧ୍ୟ ସେମ୍ ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ନାଗଚମ୍ପା ଗଛର ଡାଳ। ୟାର ଡାଳ ଯେମିତି, ଚମ୍ପା ଗଛର ଡାଳ ମଧ୍ୟ ଠିକ୍ ସେମିତି ହୋଇଥାଏ। ଫରକ ଖାଲି ୟାର ପତ୍ରରେ ହିଁ ଥାଏ। କାଠ ଚମ୍ପାର ଯେଉଁ ପତ୍ର ହୋଇଥାଏ ତାହା କିଛି ଏଇଭଳି ଭାବେ ହୋଇଥାଏ, ଆଉ ଯେଉଁ ନାଗଚମ୍ପାର ପତ୍ର ହୋଇଥାଏ ତାହା ଏଇଭଳି ଥାଏ। ୟାର ପତ୍ରର ଯେଉଁ ଆକାର ଅଛି ସେ ଗୋଟେ ସାପର ଫଣା ଟାଇପର ହୋଇଥାଏ, ସେଥିପାଇଁ ୟାକୁ ନାଗଚମ୍ପା ବୋଲିକି ମଧ୍ୟ କୁହାଯାଇଥାଏ। କାଠ ଚମ୍ପାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଭେରାଇଟି ଦେଖିବା ପାଇଁ ମିଳିଯିବ। ଏଥିରେ ବହୁତ ସାରା କଲର ଅପସନ୍ ଅଛି। ଧଳା ଅଛି, ଗୋଲାପୀ ଅଛି, ନାଲି ଅଛି, କଲର ଚେଞ୍ଜିଂ ଅଛି, ତା ସହ ହାଇବ୍ରିଡ୍ ମଧ୍ୟ ଅଛି। ନାଗଚମ୍ପାରେ ଆପଣଙ୍କୁ କେବଳ ଏହି ଗୋଟେ ଭେରାଇଟି ହିଁ ଦେଖିବା ପାଇଁ ମିଳିଯିବ। ଏଭଳି ଭାବେ ସେଥିରେ ଧଳା ରଙ୍ଗର ଫୁଲ ଆସିଥାଏ ଆଉ ତାର ମଝିରେ ଏଇଭଳି ଭାବେ ହଳଦିଆ ରଙ୍ଗ ଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। କାଠ ଚମ୍ପା ଆଉ ନାଗଚମ୍ପା ଉଭୟ ଗଛର ଯତ୍ନ ପ୍ରାୟତଃ ସେମ୍ ଥାଏ, ଯେହେତୁ ତାର ଗଠନ ଏକାପରି ଥାଏ ଆଉ ସେଥିରେ ଫୁଲ ମଧ୍ୟ ସେମ୍ ଟାଇପର ଆସିଥାଏ, ତେଣୁ ୟାର ଯେଉଁ କେୟାର ଥାଏ ସେମ୍ ହିଁ ଥାଏ। ଆପଣଙ୍କ ପାଖରେ କାଠ ଚମ୍ପା ଥାଉ କିମ୍ବା ନାଗଚମ୍ପା ଥାଉ, ସେଥିରେ ଯଦି ଆପଣଙ୍କର ଫୁଲ ଆସୁନି, ଗଛଟି ଆପଣଙ୍କର ଅତ୍ୟଧିକ ଲମ୍ବା ହେଇଯାଉଛି, ତାହେଲେ ଆପଣ ସେଥିରେ କେଉଁ ସବୁ କାମ କରିବେ, ସେଥିରେ କ'ଣ ସବୁ ଖତ ଦେଲେ ସେଥିରେ ପୁରା ବର୍ଷ ସାରା ଆପଣ ଫୁଲ ପାଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ନାଗଚମ୍ପା ଗଛଟି ଥାଏ, ସେ ପ୍ରଥମେ ବହୁତ ହାଇଟ୍କୁ ଯାଇଥାଏ, ପାଖାପାଖି 7ରୁ 8 ଫୁଟ ଉଚ୍ଚତା ୟାର ହୋଇଥାଏ। ତାପରେ ଯାଇକି ଏଥିରେ ଫୁଲ ଆସିଥାଏ। ମୋ ଗଛଟି ଦେଖିପାରୁଥିବେ, ପାଖାପାଖି 7ରୁ 8 ଫୁଟ ଉଚ୍ଚତା ଉପରକୁ ଯାଇଛି ସେ, ଆଉ ଏଇଠି କେତେ ସାରା ଫୁଲ ସେଥିରେ ହେଇଛି। ବହୁତ ସାରା ଡାଳ ଏଇଠି ଆସିଛି, ଦେଖନ୍ତୁ କେତେ ସାରା ଡାଳ ଆସିଛି ଆଉ ଏଥିରେ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ଆସୁଛି। ପାଖାପାଖି 5ରୁ 6 ମାସ ହେଇଯିବଣି, ଏଥିରେ ପୁରା ଲଗାତାର ଭାବେ ଏମିତି ଫୁଲ ଆସୁଛି। କେଉଁ ଗୋଟେ ଦିନ ବି ନାହିଁ ଯେଉଁଦିନ କି ଏଥିରେ ଫୁଲ ଆସିନି, ପ୍ରାୟତଃ ସବୁଦିନ ଏଥିରେ ଫୁଲ ଆସୁଛି। ତ ପ୍ରଥମତଃ ଯଦି ଆପଣଙ୍କ ନାଗଚମ୍ପା ଗଛରେ ଫୁଲ ଆସୁନି, ତାହେଲେ ଆପଣ ବର୍ତ୍ତମାନ ତାର ପ୍ରୁନିଂ କରିପାରିବେ। ଗଛଟି ଯଦି ଆପଣଙ୍କର ଅତ୍ୟଧିକ ଲମ୍ବା ହୋଇଯାଇଛି, ତାହେଲେ ଆପଣ ତାର ବର୍ତ୍ତମାନ ପ୍ରୁନିଂ କରିନିଅନ୍ତୁ। ପାଖାପାଖି ଆପଣ ଅଧା ରଖିକି ମଧ୍ୟ କଟ୍ କରିପାରିବେ। ଆଉ ଯେଉଁଠୁ ଆପଣ ଗଛଟିକୁ ପ୍ରୁନିଂ କରିବେ, ତା ତଳେ ଯେଉଁ ଗଣ୍ଠି ଏରିଆ ଥିବ ସେଇଠୁ ସବୁ ନୂଆ ନୂଆ ଡାଳ ମଧ୍ୟ ବାହାରି ଆସିବ। ଏଇଠି ଦେଖିପାରୁଥିବେ ଏଥିରେ କେମିତି ଛୋଟ ଆକାରରେ ଗୋଟେ ନୂଆ ଡାଳ ଆସିବା ପାଇଁ ଲାଗୁଛି। ତ ଏଇଭଳି ଭାବେ ଯେଉଁଠୁ ଆପଣ ପ୍ରୁନିଂ କରିବେ ସେଇଠୁ ଆପଣଙ୍କୁ ବହୁତ ସାରା ନୂଆ ନୂଆ ଡାଳ ମିଳିଯିବ ଆଉ ସେଇଥିରେ ଆପଣଙ୍କର ଫୁଲ ଆସିବା ପାଇଁ ଲାଗିବ। ଯଦି ଆପଣ ଫେବୃଆରୀ ମାସରେ ଗଛକୁ ପ୍ରୁନିଂ କରିଥିଲେ କିନ୍ତୁ ତାପରେ ମଧ୍ୟ ଆପଣଙ୍କ ଗଛରେ ଫୁଲ ଆସୁନି, ତାହେଲେ ଆପଣ ଗଛକୁ କିଛି ଏମିତି ଖତ ଦିଅନ୍ତୁ ଯାହାଫଳରେ କି ସେଇ ଖତଟି ଗଛର ଗ୍ରୋଥକୁ ଭଲ କରିବ, ତା ସହ ସେଥିରେ ଫୁଲ ଆଣିବା ପାଇଁ ମଧ୍ୟ ସାହାଯ୍ୟ କରିବ। ଗଛକୁ ଖତ ଦେବା ପୂର୍ବରୁ ପ୍ରଥମେ ଚେକ୍ କରିନେବେ ତାର ମାଟିଟି ଅଧିକ ଓଦା ନାହିଁ ତ। ଯଦି ମାଟିଟି ଅତ୍ୟଧିକ ଓଦା ଥିବ, ତାହେଲେ ତାର ମାଟିକୁ ହାଲୁକା କରିକି ଆପଣ ଗୋଟେ ଦିନ ପର୍ଯ୍ୟନ୍ତ ଛାଡ଼ିଦେବେ। ମାଟିଟି ଶୁଖିଲା ପରେ ହିଁ ଆପଣ ସେଥିରେ ଖତ ଦେବେ। ଖତ ଦେବା ଆଗରୁ ଏଥିରେ ଯାହା ବି ସବୁ ଘାସ ଉଠିଥିବ, ଶୁଖିଲା ପତ୍ର ପଡ଼ିଥିବ, ସେ ସବୁକୁ ରିମୁଭ୍ କରିନେବେ। ଯେଉଁ ପତ୍ର ଗୁଡ଼ିକ 90% ଡିକମ୍ପୋଜ ହେଇଯାଇଥିବ ତାକୁ ରିମୁଭ୍ କରିବାର କିଛି ବି ଆବଶ୍ୟକତା ନାହିଁ, କିନ୍ତୁ ନୂଆ କରି ଯେଉଁ ପତ୍ର ପଡ଼ିଥିବ ସେଇ ପତ୍ର ଗୁଡ଼ିକୁ ଆପଣ କାଢ଼ି ନେବେ। ଏହାପରେ କୁଣ୍ଡର ଯେଉଁ ମାଟି ଥିବ ତାକୁ ଏଭଳି ଭାବେ ଉପର ତଳ କରିନେବେ। ମାଟି ଗୁଡ଼ିକୁ ଟିକେ ଲେଉଟେଇ ଦେବେ, ଯାହାଫଳରେ କି ଗଛର ଚେର ପର୍ଯ୍ୟନ୍ତ ଅକ୍ସିଜେନ ପହଞ୍ଚି ପାରିବ ଆଉ ଖତ ଆମେ ଯାହା ବି ଦେବା ସେ ଗଛଟି ଶୀଘ୍ର ତାକୁ ଗ୍ରହଣ କରିପାରିବ। ଖତଟି ମାଟିରେ ଭଲସେ ମିଶିଲେ ହିଁ ଭଲ ଭାବେ ଡିକମ୍ପୋଜ ହେବ। ତେଣୁ ଖତ ଦେବା ଆଗରୁ ମାଟିକୁ ଏଭଳି ଭାବେ ଉପର ତଳ କରିନେବେ। ଦେଖିପାରୁଥିବେ ମାଟିଟି କେତେ ସହଜରେ ହାଲୁକା ହୋଇଯାଉଛି, ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ୁନି ମାଟିକୁ ଖୋଳିବା ପାଇଁ। ତ ଆପଣଙ୍କୁ ଏମିତି ହିଁ ସଏଲ୍ ମିକ୍ସ ପ୍ରିପେୟାର କରିକି ଗଛକୁ ଲଗାଇବା ପାଇଁ ପଡ଼ିବ, ଯାହାକି ପୁରା ହାଲୁକା ହୋଇଥିବ, ବାଲିଆ ମାଟି ଟିକେ ହୋଇଥିବ, ତା ସହ ଯେମିତି ଏଥିରେ ପାଣି ଜମିକି ରହୁନଥିବ, ସେଇଭଳି ଭାବେ ମାଟି ଆପଣଙ୍କୁ ପ୍ରସ୍ତୁତ କରିକି ଲଗାଇବା ପାଇଁ ପଡ଼ିବ। ତ ଯଦି ଆପଣ ଏଇଭଳି ଭାବେ ମାଟି ପ୍ରସ୍ତୁତ କରିକି ଲଗେଇବେ, ତାହେଲେ ଆପଣଙ୍କ ଗଛଟିର ଗ୍ରୋଥ୍ ଭଲ ହୋଇଥାଏ। ଗଛରେ ଫୁଲ ନ ଆସିବାର ଆଉ ଗୋଟେ କାରଣ ହେଉଛି ସଏଲ୍ ମିକ୍ସ। ଯଦି ଆପଣ ଗଛଟିକୁ ଭଲ ସଏଲ୍ ମିକ୍ସ ପ୍ରିପେୟାର କରିକି ଲଗେଇ ନଥିବେ, ତାହେଲେ ଆପଣ ଯେତେ ବି ଖତ ଦିଅନ୍ତୁ, ଗଛର ଯେତେ ବି ଯତ୍ନ ନିଅନ୍ତୁ, ସେଥିରେ ଫୁଲ ଆସିବ ନାହିଁ। ତେଣୁ ଗଛଟିର ଗ୍ରୋଥ୍ ପାଇଁ ଆଉ ସେଥିରେ ଭଲ ଫୁଲ ପାଇବା ପାଇଁ ତାର ଯେଉଁ ସଏଲ୍ ମିକ୍ସ ରହିଛି ସିଏ ମଧ୍ୟ ଜରୁରୀ ହୋଇଥାଏ। ନାଗଚମ୍ପା ହେଉ କିମ୍ବା କାଠଚମ୍ପା ହେଉ, ତାକୁ ଆପଣ ଟିକେ ବାଲିଆ ମାଟି ପ୍ରସ୍ତୁତ କରିକି ଲଗାନ୍ତୁ ଆଉ ଏଇଭଳି ଭାବେ ୱେଲ୍ ଡ୍ରେନିଂ ସଏଲ୍ ପ୍ରସ୍ତୁତ କରିକି ଲଗାନ୍ତୁ। ପୁରା ହାଲୁକା ମାଟିରେ ଲଗାନ୍ତୁ, ଦେଖିବେ ଗଛର ଗ୍ରୋଥ୍ ଭଲ ହେବା ସହ ସେଥିରେ ଆପଣ ପୁରା ବର୍ଷ ସାରା ଫୁଲ ମଧ୍ୟ ପାଇପାରିବେ। ସେଠିରେ ଯଦି ଆପଣଙ୍କର ଫୁଲ ଆସୁନି, ଗଛର ଗ୍ରୋଥ୍ ଭଲ ହେଉନି, ଆଉ ଆପଣ ଦେଖୁଛନ୍ତି ଏଭଳି ଭାବେ ତାର ରୁଟ୍ ବାଉଣ୍ଡ ହେଇଯାଇଛି, ବହୁତ ସାରା ଚେର ଏଭଳି ଭାବେ ଆପଣଙ୍କୁ ଦେଖାଯାଉଛି ମାଟିଟିକୁ ଖୋଳିଲା ପରେ କିମ୍ବା ତାର ଡ୍ରେନେଜ ହୋଲ୍ ବାଟେ ବହୁତ ସାରା ଚେର ନଜର ଆସୁଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଗଛକୁ ରିପୋର୍ଟିଂ କରିନିଅନ୍ତୁ, ନାଇଁ ତ ଆପଣଙ୍କ ଗଛଟି ଖରାପ ହେଇଯାଇପାରେ ମଧ୍ୟ। ଯଦି ଗଛର ଗ୍ରୋଥ୍ ଭଲ ଅଛି, ସେଥିରେ ଭଲ ଭାବେ ଫୁଲ ଆସୁଛି, ତାହେଲେ ରିପୋର୍ଟିଂ କରିବାର କିଛି ବି ଆବଶ୍ୟକତା ନାହିଁ। ମୋ ଗଛରେ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଫୁଲ ଆସୁଛି, ତେଣୁ ମୁଁ ୟାକୁ ରିପୋର୍ଟିଂ କରିବିନି। ଯଦି ଗଛର ଗ୍ରୋଥ୍ ଭଲ ନହେଲା, ତାହେଲେ ମୁଁ ତାକୁ ରିପୋର୍ଟିଂ କରିନେବି, ନାଇଁ ତ ଫେବୃଆରୀ ମାସରେ ଗଛକୁ ମୁଁ ରିପୋର୍ଟିଂ କରିନେବି। ଏଇଭଳି ଭାବେ ମାଟିକୁ ହାଲୁକା କରିସାରିଲା ପରେ ଆମେ ଏଥିରେ କିଛି ଖତ ଦେବା। ପ୍ରଥମେ ଏଇଠି ଗୋଟେ ମୁଠି ଗୋବର ଖତ ନେଇଛି। ଗଛଟି ମୋର ଯେଉଁ ଅଛି ସେ ପାଖାପାଖି 12ରୁ 14 ଇଞ୍ଚର ଗୋଟେ କୁଣ୍ଡରେ ଲାଗିଛି, ତ ସେଥିପାଇଁ ମୁଁ ଗୋଟେ ମୁଠି ଖତ ନେଇଛି। ଯଦି ଆପଣଙ୍କ ଗଛଟି ବଡ଼ କୁଣ୍ଡରେ ଲାଗିଛି, ତାହେଲେ ଅଧିକ ମାତ୍ରାରେ ଖତ ଦେଇପାରିବେ। ଯଦି ଛୋଟ କୁଣ୍ଡରେ ଗଛଟି ଲାଗିଛି, ତାହେଲେ ଖତର ପରିମାଣ କମ୍ ମଧ୍ୟ କରିପାରିବେ। ଏହି ଗୋବର ଖତରେ ମୁଁ ଏବେ ଗୋଟେ ଚାମଚ ପାଖାପାଖି ପାଚିଲା କଦଳୀ ଚୋପାର ଗୁଣ୍ଡକୁ ଆଡ୍ କରିବି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ କଦଳୀ ଚୋପାର ଗୁଣ୍ଡକୁ ମୁଁ ନେଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ପାଖାପାଖି ଚାହା ପତିର ଖତକୁ ଆଡ୍ କରିବି। ଏଭଳି ଭାବେ ଦେଖନ୍ତୁ, ଗୋଟେ ଚାମଚରେ ଗୋଟେ ଚାମଚ ହିଁ ଚାହାପତିର ଗୁଣ୍ଡ ମୁଁ ନେଇଛି। ଆମେ ଘରେ ଚାହା କରିସାରିଲା ପରେ ଯେଉଁ ପତି ବାହାରିଥାଏ, ତାକୁ ନ ଫୋପାଡ଼ିକି ଆପଣ ଭଲ ଭାବେ ଧୋଇକି ଖରାରେ ଶୁଖେଇ ନିଅନ୍ତୁ। ଏବେ ତାକୁ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିନିଅନ୍ତୁ। ଆଉ ଯେତେବେଳେ ବି ଯେକୌଣସି ଗଛକୁ ଖତ ଦେଉଛନ୍ତି କିମ୍ବା ଆପଣ କୌଣସି ଗଛକୁ ରିପୋର୍ଟିଂ କରୁଛନ୍ତି, ତାହାର ସଏଲ୍ ମିକ୍ସରେ ମଧ୍ୟ ୟାକୁ ଆପଣ ବ୍ୟବହାର କରିପାରିବେ। ଏଥିରେ ମୁଁ ଏବେ ଦୁଇଟି ପିଆଜର ଚୋପାକୁ ଆଡ଼୍ କରିବି। ଯେଉଁ ପିଆଜର ଚୋପା ଥାଏ, ସେ ପିଆଜ ଚୋପାକୁ ମୁଁ ନେଇ କରିକି ଆସିଛି। ଏହାକୁ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନାହିଁ ତ ଏଭଳି ଭାବେ ହାତରେ ଆପଣ ଛିଡ଼େଇ ନିଅନ୍ତୁ, ଛୋଟ ଛୋଟ ପିସ୍ କରି ନିଅନ୍ତୁ। ଯେହେତୁ ବର୍ଷା ଦିନ, ଯଦି ଆପଣ ଡାଇରେକ୍ଟ ପିଆଜର ଚୋପାକୁ ବଡ଼ ବଡ଼ କରିକି ଦେବେ, ତାହେଲେ ହୁଏତ ସେଥିରେ ଫଙ୍ଗସ୍ ଲାଗିଯାଇପାରେ। ତେଣୁ ଆପଣ ଏହାକୁ ଛୋଟ ଛୋଟ ପିସ୍ କରି ନିଅନ୍ତୁ। ଆଉ ଛୋଟ ଛୋଟ ପିସ୍ କରିବା ଦ୍ୱାରା ମଧ୍ୟ ଏ ଶୀଘ୍ର ଡିକମ୍ପୋଜ ହେଇଯିବ, ମାଟିରେ ଅଧିକ ଦିନ ରହିବନି। ଆଉ ଯେତେ ଶୀଘ୍ର ଇଏ ଡିକମ୍ପୋଜ ହେବ, ଆମ ଗଛରେ ତାର ରେଜଲ୍ଟ ଶୀଘ୍ର ଦେଖିବା ପାଇଁ ମିଳିବ। ତ ଏଭଳି ଭାବେ ଆକୁ ଆପଣ ଛୋଟ ଛୋଟ ପିସ୍ କରିପାରିବେ, ନାଇଁ ତ ୟାକୁ ଗୁଣ୍ଡ ମଧ୍ୟ କରିପାରିବେ। ଏଇଥିରେ ମୁଁ ଅଳ୍ପ କିଛି ଫଞ୍ଜିସାଇଡ୍ ପାଉଡର ଆଡ୍ କରିବି। ବର୍ଷା ଦିନେ ଆପଣ ଯେକୌଣସି ଗଛକୁ ବି ଖତ ଦେଉଛନ୍ତି କିମ୍ବା ରିପୋର୍ଟିଂ କରୁଛନ୍ତି, ସେଥିରେ ଫଞ୍ଜିସାଇଡ୍ ପାଉଡର ନିହାତି ଆଡ୍ କରନ୍ତୁ, ଯାହାଫଳରେ କି ତାର ମାଟିରେ କିମ୍ବା ଚେରରେ ଫଙ୍ଗସ୍ ଲାଗିବନି କିମ୍ବା ଗଛଟି ଆପଣଙ୍କର ଫଙ୍ଗସ୍ କାରଣରୁ ଖରାପ ମଧ୍ୟ ହେବ ନାହିଁ। ବର୍ତ୍ତମାନ ଯଦି ଆପଣ ଏହି ୫ଟି ଜିନିଷକୁ ମିକ୍ସ କରିକି ଆପଣଙ୍କ ଚମ୍ପା ଗଛରେ ଦେବେ, ତାହେଲେ ଆପଣଙ୍କ ଚମ୍ପା ଗଛରେ ଭଲ ଭାବେ ଗ୍ରୋଥ୍ ଆସିବ ଆଉ ପୁରା ବର୍ଷ ସାରା ଏଥିରେ ଫୁଲ ମଧ୍ୟ ଆସିବ। ଏହି ଖତକୁ ଆପଣ ପ୍ରତି 15ରୁ 20 ଦିନରେ ଆପଣଙ୍କ ଗଛକୁ ଦେଇପାରିବେ, ଯାହାଫଳରେ କି କଣ୍ଟିନ୍ୟୁସଲି ସେଥିରେ ଫ୍ଲାୱାରିଂ ଆସିବ। ତ ଏହି ଖତକୁ ମୁଁ ପ୍ରଥମେ ଭଲ ଭାବେ ମିକ୍ସ କରିନେବି ଆଉ ତାପରେ ଚମ୍ପା ଗଛରେ ଦେଇଦେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ତ ଏଇଭଳି ଭାବେ ଚମ୍ପା ଗଛରେ ଚାରିକଡ଼େ ଏଇ ଖତକୁ ମୁଁ ଦେଇଦେବି। ଖତ ଦେଲା ପରେ ୟାକୁ ଭଲ ଭାବେ ମାଟିରେ ମିକ୍ସ କରିନେବେ, ଯାହାଫଳରେ କି ଖତଟି ବହୁତ ଶୀଘ୍ର ଡିକମ୍ପୋଜ ହେଇଯିବ। ଯଦି ଉପରେ ଉପରେ ଖତ ଦେଇଦେବେ, ତାହେଲେ ମାଟିରେ ସେ ନ ମିଶିଲେ ସେ ଡିକମ୍ପୋଜ ହେବ ନାହିଁ। ସାରିଲା ପରେ ତାକୁ ମାଟିରେ ଭଲ ଭାବେ ମିକ୍ସ କରି ନିଅନ୍ତୁ, ନାଇଁ ତ ଏଇଭଳି ଭାବେ ଗୋଟେ ହୋଲ୍ କରିକି ଆପଣ ସେଥିରେ କିଛି ଖତ ଦେଇକି ପୁଣି ମାଟି ମଧ୍ୟ କଭର କରିପାରିବେ, ଯାହାଫଳରେ କି ଖତଟି ବହୁତ ଶୀଘ୍ର ଡିକମ୍ପୋଜ ମଧ୍ୟ ହୋଇଥାଏ। ତାକୁ ଖତ ଦେଇ ସାରିଲା ପରେ ସେଥିରେ ପାଣି ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାହିଁକି ନା ପାଣି ଦେଲେ ହିଁ ଖତଟି ଶୀଘ୍ର ଡିକମ୍ପୋଜ ହେବ ଆଉ ବହୁତ ଶୀଘ୍ର ଗଛରେ ତାର ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ତେଣୁ ଆପଣ ଖତ ଦେବା ପୂର୍ବରୁ ମାଟିକୁ ଶୁଖିଲା ରଖନ୍ତୁ ଆଉ ଖତ ଦେଇ ସାରିଲା ପରେ ତାକୁ ଭଲ ଭାବେ ପାଣି ଦେଇଦିଅନ୍ତୁ। ଯଦି ମାଟିଟି ଓଦା ଅଛି, ତାହେଲେ ଆପଣ ଅଧିକ ପାଣି ବିଲକୁଲ ବି ଦେବେ ନାହିଁ, ବହୁତ କମ୍ ପରିମାଣରେ ସେଥିରେ ପାଣି ଦିଅନ୍ତୁ। ନେକ୍ସଟ ଡେ ମାଟି ଶୁଖିଲା ପରେ ଆପଣ ତାକୁ ଭଲ ଭାବେ ୱାଟରିଂ କରିନେବେ। ସବୁବେଳେ ଗଛର ମାଟିକୁ ସଫା ରଖନ୍ତୁ। ଯଦି ଏଇଠି ବହୁତ ସାରା ଘାସ ଉଠିବ, ୟାର ମାଟିରେ ଭଲ ଭାବେ ସନଲାଇଟ୍ ନ ପଡ଼ିବ, ତାହେଲେ ଏଥିରେ ମଧ୍ୟ ଫୁଲ ଆସିନଥାଏ। ଏଇଠି ଦେଖିପାରୁଥିବେ ଗୋଟେ ଛୋଟ ଗ୍ରୋଥ ଆସୁଛି। ତ ୟାକୁ ଯଦି ପ୍ରପର ସନଲାଇଟ୍ ନ ମିଳିବ, ତାହେଲେ ଇଏ ବଢିବ ନାହିଁ କିମ୍ବା ଏଥିରେ ଫୁଲ ଆସିବ ନାହିଁ। ତେଣୁ ଗଛର ଆଖପାଖରେ ବିଲକୁଲ ବି ଅଳିଆ ରଖନ୍ତୁ ନାହିଁ କିମ୍ବା ୟାର କୁଣ୍ଡରେ ଯାହା ବି ସବୁ ଘାସ ଉଠୁଛି ତାକୁ ରିମୁଭ୍ କରିନିଅନ୍ତୁ, ଯାହାଫଳରେ କି ୟାର ମାଟିରେ ଭଲ ଭାବେ ସନଲାଇଟ୍ ପଡ଼ିପାରିବ। ଯଦି ଆପଣଙ୍କ ପାଖରେ କାଠ ଚମ୍ପା ଗଛ ଅଛି ଆଉ ସେଥିରେ ମଧ୍ୟ ଫୁଲ ଆସୁନି, ତାହେଲେ ସେଇ ଗଛରେ ମଧ୍ୟ ଆପଣ ବର୍ତ୍ତମାନ ଏହି ଖତଟିକୁ ଦେଇପାରିବେ। ଯଦି ଆପଣ ଚମ୍ପା ଗଛଟିକୁ ଭଲ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିକି ଲଗେଇ ନାହାନ୍ତି, ତାହେଲେ ଏବେ ହିଁ ତାକୁ ରିପୋର୍ଟିଂ କରିନିଅନ୍ତୁ। ବର୍ଷା ଦିନ ଯେହେତୁ ଗଛଟି ଆପଣଙ୍କର ସକ୍କୁ ଯିବ ନାହିଁ ଆଉ ବହୁତ ଶୀଘ୍ର ଆପଣ ସେଥିରୁ ଫୁଲ ମଧ୍ୟ ପାଇପାରିବେ। ଯଦି ଭଲ ମାଟି ପ୍ରସ୍ତୁତ କରିନାହାନ୍ତି, ତାହେଲେ ତାକୁ ଅଧିକ ବର୍ଷାରେ ବିଲକୁଲ ବି ରଖନ୍ତୁ ନାହିଁ, କାହିଁକି ନା ପାଣି ଜମିକି ରହିବା ଦ୍ୱାରା ଆପଣଙ୍କ ଚମ୍ପା ଗଛଟି ପଚି ଯାଇପାରେ। ୟାକୁ ଅଧିକ ପାଣି ପସନ୍ଦ ହୋଇନଥାଏ। ଗଛକୁ ସେତିକି ହିଁ ପାଣି ଦିଅନ୍ତୁ ଯେତିକି ହିଁ ତାକୁ ଯଥେଷ୍ଟ। ମାଟିଟି ଶୁଖିଲା ପରେ ଆପଣ ଗଛକୁ ଭଲ ଭାବେ ପାଣି ଦେଇ ଦିଅନ୍ତୁ। ନେକ୍ସଟ ସେବେ ହିଁ ପାଣି ଦେବେ ଯେବେ ହିଁ ଏହାର ମାଟି ଶୁଖିବ। ଯଦି ଆପଣ ଓଭର ୱାଟରିଂ କରିବେ, ତାହେଲେ ଚମ୍ପା ଗଛଟି ପଚିଯିବ। ଆଉ ଆପଣ ବର୍ତ୍ତମାନ ଚମ୍ପା ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାର ଡାଳରେ 15ରୁ 20 ଦିନ ଭିତରେ ଚେର ଆସିଯାଇଥାଏ। ଯଦି ଆପଣ ଚମ୍ପା ଗଛର ଡାଳ ଲଗେଇଛନ୍ତି କିମ୍ବା ଛୋଟ ଛୋଟ ଚାରା ଆପଣ ପ୍ରସ୍ତୁତ କରିଛନ୍ତି, ତାହେଲେ ତାକୁ ଆପଣ ଅତ୍ୟଧିକ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ। ଅତ୍ୟଧିକ ବର୍ଷା ପାଣିରେ ରହିବା ଦ୍ୱାରା ଚମ୍ପା ଗଛର ଡାଳ ହେଉ କିମ୍ବା ଗଛ ହେଉ ପଚି ଯାଇଥାଏ। ଯଦି ଆପଣଙ୍କ ଗଛଟି ଯଥେଷ୍ଟ ମ୍ୟାଚୁର ଅଛି, ତାହେଲେ ବର୍ଷା ପାଣିରେ ରହିବା ଦ୍ୱାରା ସେ ଖରାପ ହେବନି। କି ଆପଣ ଚମ୍ପା ଗଛର ଡାଳ ଲଗେଇଛନ୍ତି କିମ୍ବା ଛୋଟ ଛୋଟ ଚାରା ଗ୍ରୋ କରିଛନ୍ତି, ତାହେଲେ ତାକୁ ବିଲକୁଲ ବି ବର୍ଷାରେ ରଖନ୍ତୁ ନାହିଁ। ଗଛକୁ ଏମିତି ଜାଗାରେ ରଖନ୍ତୁ ଯେମିତିକି ପୁରା ଦିନର ଖରା ତା ଉପରେ ପଡ଼ିବ। ଯଦି ସେମିତି ବି ସୁବିଧା ନାହିଁ, ତାହେଲେ ଏମିତି ଜାଗାରେ ରଖନ୍ତୁ ଯେମିତିକି 5ରୁ 6 ଘଣ୍ଟାର ଖରା ସେ ପାଇପାରିବ। ତାହେଲେ ଯାଇକି ଏଥିରେ ଭଲ ଭାବେ ଫୁଲ ଆସିବ। ଯଦି ଆପଣ ଗଛର ସବୁ ପ୍ରକାର କେୟାର ନେଉଛନ୍ତି ଆଉ ୟାକୁ ପ୍ରପର ସନଲାଇଟ୍ ଦେଉନାହାନ୍ତି, ତାହେଲେ ସିଏ ମଧ୍ୟ ଗୋଟେ କାରଣ ହେଇପାରେ ଆପଣଙ୍କ ଗଛରେ ଫୁଲ ନ ଆସିବାର। ଚମ୍ପା ଗଛରେ ସେମିତି ତ କିଛି ପ୍ରୋବ୍ଲେମ ଦେଖାଯାଏନି, କିନ୍ତୁ ଗଛଟିରେ ପ୍ରଚୁର ପରିମାଣରେ ଦହିଆ ପୋକ ଲାଗିଥାନ୍ତି। ଯେଉଁ ଧଳା ଧଳା ପୋକ ଥାନ୍ତି, ସେଇ ପୋକ ଲାଗିଥାନ୍ତି। ତେଣୁ ସେଥିପାଇଁ ଆପଣ ପ୍ରତି 10ରୁ 15 ଦିନେ ଗୋଟେ ଥର କିଛି ବି ଇନସେକ୍ଟିସାଇଡ୍ ସ୍ପ୍ରେ କରିପାରିବେ, ନାଇଁ ତ ନିମ୍ ଅଏଲ ସ୍ପ୍ରେ କରିପାରିବେ, ଯାହାଫଳରେ କି ଏଥିରେ ଦହିଆ ପୋକ ଲାଗିବେ ନାହିଁ ଆଉ ଆପଣଙ୍କ ଗଛଟି ନଷ୍ଟ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆପଣଙ୍କ ଚମ୍ପା ଗଛର ଏଇଭଳି ଭାବେ ଯତ୍ନ ନିଅନ୍ତୁ। ଏହି ଖତ 15 ଦିନେ ଗୋଟେ ଥର ଲେଖେ ଦିଅନ୍ତୁ। ଦେଖିବେ ଆପଣଙ୍କ ଚମ୍ପା ଗଛରେ ମଧ୍ୟ ସୁନ୍ଦର ଭାବେ ଫୁଲ ଆସିଯିବ ଆଉ ପୁରା ବର୍ଷ ସାରା ଆପଣ ଏଥିରୁ ପ୍ରଚୁର ପରିମାଣରେ ଫୁଲ ପାଇପାରିବେ। ଯେମିତିକି ମୋ ଗଛରେ ଆସୁଛି, ତ ସେଇଭଳି ଭାବେ ଆପଣଙ୍କ ଗଛରେ ମଧ୍ୟ ସୁନ୍ଦର ସୁନ୍ଦର ଫୁଲ ଆସିବ ପୁରା ବର୍ଷ ସାରା। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।